ପଶ୍ଚିମବଙ୍ଗକୁ କାଠ ଚୋରା ଚାଲାଣ ବେଳେ ବନ ବିଭାଗ କରିଛି ଚଢ଼ଉ। ପିକଅପ୍ ଭ୍ୟାନ୍ ସମେତ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପିକଅପ୍ ଭ୍ୟାନ୍ରେ କାଠ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଲଙ୍ଗଳେଶ୍ୱର ଫରେଷ୍ଟ ସେକ୍ସନ ଅଫିସର ଫରେଷ୍ଟର ହୃଷିକେଶ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାର ତାରିଣୀ ଛକ ନିକଟରେ ଚଢ଼ଉ କରି ପିକଅପ୍ ଭ୍ୟାନ୍ ସମେତ 59ଟି ଆକାଶିଆ ଗଛର କାଠ ଗଣ୍ଡି ଜବତ କରାଯାଇଥିଲା। ତାହା ଆନୁମାନିକ 30 ସିପିଟ୍ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ବନ ବିଭାଗର ଟିମ୍ ଅଧିକ ତଦନ୍ତ ଜାରି ରଖିଛି। ଜବତ ହେବା ସମୟରେ ବନପାଳ ରାମେଶ୍ୱର ମୁର୍ମୁ, ବନରକ୍ଷୀ ସାଗରିକା ସିଂ ଉପସ୍ଥିତ ଥିଲେ।
ଆଜି ଆମ ଲଙ୍ଗଳେଶ୍ୱର ସେକ୍ସନ ଷ୍ଟାଫ୍ ତଥା ଏ ଯେଉଁ ଏସ୍ଏଫ୍ ସାର୍ ରାମଚନ୍ଦ୍ର ମୁର୍ମୁଙ୍କ ନେତୃତ୍ୱରେ ଆମେ ଆମର ବିଶେଷ ସୂତ୍ର ଖବର ପାଇ ଯେଉଁ ବାଲିଆପାଳରୁ କମର୍ଦା ରୋଡ଼ ଭୂୟାଁ ଛକ ନିକଟ ଆମେ ପେଟ୍ରୋଲିଂ ଜାରି ରଖିଥିଲୁ। ଖବର ଥିଲା କି ଯେ କୌଣସି ଗୋଟେ ପିକଅପ୍ ଗାଡ଼ି କାଠ ବୋଝେଇ କରି ୱେଷ୍ଟବେଙ୍ଗଲ ଚାଲାଣ ହେବ। ତ ଆମେ ଦେଖି ଯେତେବେଳେ ପାଇଲୁ, ଗୋଟେ OR 01 G 7271 ଗାଡ଼ିଟିକୁ ପାଇଥିଲୁ ଏବଂ ଯାଞ୍ଚ କଲୁ। ଯାଞ୍ଚ କଲା ପରେ ସେଥିରେ କାଠ ଥିଲା। ଆନୁଷଙ୍ଗିକ କାଗଜପତ୍ର ମଧ୍ୟ ପାଇ ମାଗିଥିଲୁ, ସେ ନ ଦେଇପାରୁ ଗାଡ଼ିଟିକୁ ଆମେ ଡିଟେନ୍ କରିକି ଲଙ୍ଗଳେଶ୍ୱର ସେକ୍ସନ ଅଫିସରେ ରଖିଅଛୁ।
କେତେ ସିଫ୍ଟ କାଠ ହେବ ଭାବୁଛନ୍ତି?
ଦେଖନ୍ତୁ, ଆମର ମାପଚୁପ ପ୍ରକ୍ରିୟା ଚାଲିଅଛି। କେଉଁଠୁ ଆସିଲା, କେଉଁଠିକି ଯିବ, ଏବେ ତଦନ୍ତ ପ୍ରକ୍ରିୟା ଚାଲିଛି। କାଠ ମାପଚୁପ ଆପଣ ତ ଏଇଠି ଦେଖିପାରୁଥିବେ, କାଠ ଏସବୁ ଅଛି। ବର୍ତ୍ତମାନ ସବୁ ମାପଚୁପ ହେବ। ମାପଚୁପ ହେଇସାରିଲା ପରେ ସବିଶେଷ ତଥ୍ୟ ଆମକୁ ଦେବୁ। ତଥାପି ଆନୁମାନିକ ଇଆରେ 30 ଫିଟରୁ ଅଧିକ ହେଇପାରେ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।